ବିଶ୍ୱର କୋଣ ଅନୁକୋଣରେ ଭାରତର ସଂସ୍କୃତି ଓ ପରମ୍ପରା ବଜାୟ ରହିଛି। ଭାରତୀୟମାନେ ଯେଉଁଠାରେ ବସବାସ କରୁଥିଲେ ମଧ୍ୟ ବିଭିନ୍ନ ପୂଜା ପର୍ବାଣୀକୁ ପାଳିଥାନ୍ତି। ବିନାୟକ ଚତୁର୍ଥୀ ପାଳନ କରିଛନ୍ତି ଦରିଆପାରି ସୁଦୂର ନ୍ୟୁଜିଲାଣ୍ଡରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ନିଜେ ମାଟି ଆଣି ଗଣେଶଙ୍କର ବିଗ୍ରହ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ସାଜସଜା ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି। ଆସନ୍ତୁ ଦେଖିବା କେମିତି ଗଣେଶ ପୂଜା ମନାଇଥିଲେ ପ୍ରବାସୀ ଓଡ଼ିଆମାନେ।
ଦୀପକ କହୁଛି, ନେଦରଲ୍ୟାଣ୍ଡ ଇନ୍ଦୋଭନରେ ଅଛି ଆଣ୍ଡ ଏଠି ଗୋଟେ ବହୁତ ବଡ଼ ଓଡ଼ିଆ ଗ୍ରୁପ ଆମର ଅଛି, very closely connected, and I think Subhranshu first time ତା ଘରେ ପବ୍ଲିଶ କଲା, ଗୋଟେ ବଡ଼ ଅଛି ହ୍ୱାଟ୍ସଆପ୍ ଗ୍ରୁପରେ ଯେ ଗଣେଶ ପୂଜା ହେଉଛି, ସମସ୍ତେ all are invited. So first time ଗୋଟେ କରାହେଲା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା ଯେ ଶ୍ୟାମ ଯିଏକି ଜାଣିନି how to make, ମାନେ ମୂର୍ତ୍ତି କର କ'ଣ କିଛି, ଡଜଣ୍ଟ ନୋ ଏନିଥିଙ୍ଗ, ୟୁଟ୍ୟୁବରୁ ଦେଖିକି ଯାଇକି 100 କିଲୋମିଟର ଦୂରରୁ ମାଟି ଯାଇକି ଗ୍ରୁପ୍ ହେଇକି ଆଣିକି ନେଟ୍ରୁ ସର୍ଚ୍ଚ କରିକି ନିଜ ହାତରେ ବନା ହେଇଛି। I think 2-3 ସପ୍ତାହ ବୋଧେ କାମ କରାହେଇଛି। ତା ଭିତରେ ରାତି ସାରା ରାତି ଅନିଦ୍ରା ହେଇକି ଫାଇନାଲି ଗଣେଶ ପୂଜା ବନା ହେଲା। ଆଣ୍ଡ ସକାଳୁ ଏପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହିଛି ଆଣ୍ଡ ଲୋକଙ୍କ ସ୍ଲଟ୍ ବୁକ୍ କରିଛନ୍ତି, କାରଣ ଆଟ୍ ଟାଇମ୍ ଛଅ ଜଣ ଆଲାଉଡ୍ କରେଣ୍ଟ ଇଏ ଅନୁସାରେ। ଆଣ୍ଡ ତା ସାଙ୍ଗରେ ଓଡ଼ିଆ, ନନ୍ ଓଡ଼ିଆ, ଡଚ୍, ଏ ଟୋଟାଲ କଲୋନୀ ଇନ୍ଦୋଭନରେ ଏତେ ଲୋକ ଆସିଲେଣି ସକାଳୁ, ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଜଷ୍ଟ ମୁଁ ଗୋଟେ ଏପଟେ ଛୋଟ ବ୍ରେକ୍ ମିଳିଛି, ମୁଁ କହିଲି ଏଇ ମୌକାରେ ଟିକେ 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 ଦେଖିଦେବା କେମିତି କ'ଣ ଅନୁଭୂତି, କେମିତି କ'ଣ ଲାଗୁଛି। ସେଥିପାଇଁ ତ କେମିତି କ'ଣ ଲାଗୁଛି ଦି line?
Thank you, thank you, Deepak. Actually କହିବାକୁ ଗଲେ ସତ କଥା ଯେ ଆମକୁ 3-4 ସପ୍ତାହ ଲାଗିଲା ବନେଇବା ପାଇଁ। କଷ୍ଟ ଥିଲା, କାହିଁକିନା ୟୁଟ୍ୟୁବରୁ ବନେଇବା ଏତେ ଆସାନ ନାହିଁ, କିନ୍ତୁ ଆଉଟପୁଟ୍ ଦେଖିଲା ପରେ ଲାଗୁଛି yes, we have done.
Subhranshu, ଘରେ କେମିତି?
ହଁ, ବହୁତ ଭଲ ଗେଟ୍ ଟୁଗେଦରଟା ହେଲା। ସମସ୍ତେ କଣ୍ଟ୍ରିବ୍ୟୁଟ୍ କଲେ। ଗୋଟେ ଗ୍ରୁପ୍ ଆକ୍ଟିଭିଟି ଆଉ ଯୋଉଟାକି ଆମ କଲଚରକୁ ଧରି ରଖିଛି, ଯୋଉଟାକି ଆମେ ଛୁଆମାନଙ୍କୁ ପାସ୍ କରିପାରୁଛୁ ସେଇ କଲଚରଟା। ଗୋଟେ ପୂଜା ହୁଏ ସ୍କୁଲ କଲେଜ, ସେଇଠୁ ଆମେ ସବୁ ଜିନିଷ ଦେଖିଥିଲେ, ଶୁଣିଥିଲେ କି ତାର ଭାଗ ପାର୍ଟିସିପେଟ୍ କରିଥିଲେ। ଏବେ ଆମର ମୌକା ମିଳିଛି କି ଆମେ ବି ସେଟା ବି କରିକି ବିଦେଶରେ ସେ ଜିନିଷଟାକୁ ବି ସେଲିବ୍ରେଟ୍ କରିପାରୁଛୁ। ବହୁତ ଭଲ ଲାଗିଲା।
ଆମେ ମାନେ କଲଚର ଟ୍ରେଡିସନକୁ ଫଲୋ କରିପାରୁଛୁ ନେଦରଲ୍ୟାଣ୍ଡସ ରହିକି, ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର ଗୋଟେ ପ୍ରକାର, କାହିଁକି ନା ଯଦି ଦେଖିବେ ଆମେ ଏଇ ସବୁ ମେଟେରିଆଲ୍ସକୁ ଆରେଞ୍ଜ କରିବା ପାଇଁ ଆମେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ। ଆଉ କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଯୋଉଠୁ ଯାହା ଆରେଞ୍ଜ କରିପାରିଲୁ and it was a team effort ଯୋଉଟାକି ଆମେ ଏଣ୍ଡ ଏଇଭଳିଆ ଜିନିଷଟା ବନେଇ ପାରୁଛୁ। ତ congrats to all of us.
ଆଉ ଗୋଟେ ଛୋଟ ଜିନିଷ ହେଲା ଯେ ଏଇ ଯୋଉ କୁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମାନେ ଏତିକି କଲେକ୍ସନ କରିବାକୁ ଆମକୁ ବୋଧେ 4-5 ଦିନ ଲାଗିଛି ଏଇ ଗ୍ରୁପକୁ। ଏଇଟା ଛୋଟ ଜିନିଷ ନାହିଁ, କୁଟା ବି ଓଡ଼ିଶା ପାଇଁ ବହୁତ ଇଜି ଥାଇପାରେ, ନେଦରଲ୍ୟାଣ୍ଡରେ କୁଟା ଏତେ ପାଇବାଟା ଭାରି ଡିଫିକଲ୍ଟ। ତ I think ଏଠି ଯୋଉ ଅର୍ଣ୍ଣାମେଣ୍ଟସ୍, ଅଳଙ୍କାର ସବୁ ସଜା ହେଇଛି, ସଚେତନ ବନେଇ ସଚେତନ ଜଷ୍ଟ ଟୁ ଲାଇନ୍ସ, କେମିତି କ'ଣ ମାଇଣ୍ଡ ଷ୍ଟ୍ରାଇକ୍ କଲା ଏଇଟା?
ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଭାଇନା ଯେତେବେଳେ କହିଲେ ଯେ ଗୋଟେ ମୂର୍ତ୍ତି ବନା ହଉଛି ଆଉ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବୁ। ତ ମୁଁ ସାନବେଳୁ ଦେଖିଛି ମୋ ବାପା ମୂର୍ତ୍ତି ବନଉଥିଲେ, ତାଙ୍କ ପାର୍ଟ ଟାଇମ୍ ହିସାବରେ ତାଙ୍କୁ ମଜା ଲାଗୁଥିଲା ବନେଇବା ପାଇଁ। ତ ସେଇ ହିସାବରେ ମୁଁ କିଛି ଚେଷ୍ଟା କରିଛି ମୋ ବାପାଙ୍କର ପୁରୁଣା ସ୍ମୃତିକୁ ଆଣିକି ଏଠି ଯୋଗଦାନ ଦେବା ପାଇଁ, ଆଉ ଭଲ ଆସିଛି। ମୁଁ ଖୁସି ଅଛି ଯେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଛି ଏଠି।
ତ ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ଗଣେଶ ପୂଜାର ବହୁତ ବହୁତ ହାର୍ଦ୍ଦିକ କାମନା। ବହୁତ ଭଲରେ ଭଲରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ ଗଣେଶ ପୂଜା।
ନମସ୍କାର।